ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା ଗର୍ଭବତୀ ସମୟରେ କେଉଁ ସବୁ ଫଳ ଖାଇବା ଉଚିତ ଏବଂ କେଉଁ ସବୁ ଫଳ ଖାଇବା ଅନୁଚିତ ରହିଅଛି। ଗର୍ଭ ଅବସ୍ଥାରେ ପୁଷ୍ଟିକର ଖାଦ୍ୟ ଖାଇବା ମା ଏବଂ ଶିଶୁ ଉଭୟଙ୍କର ସ୍ୱାସ୍ଥ୍ୟ ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେବେ ଫଳରେ ଭିଟାମିନ୍ ଏବଂ ମିନେରାଲ୍ସ ଏବଂ ଫାଇବର ଭରପୁର ମାତ୍ରାରେ ମିଳିଥାଏ। ତେବେ ଆପଣମାନେ ଜାଣନ୍ତୁ କେଉଁ ସବୁ ଫଳ ଖାଇବା ଉଚିତ ରହିଥାଏ। ପ୍ରଥମଟି ହେଉଛି କଦଳୀ। ଏଥିରେ ପୋଟାସିୟମ୍ ଥାଏ, ଯାହା ଗର୍ଭ ଅବସ୍ଥାରେ ହେଉଥିବା ପାଦ ଫୁଲା ଏବଂ କ୍ରାମ୍ପ କମ୍ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟଟି ହେଉଛି ଆପଲ୍। ଏଥିରେ ଫାଇବର ଏବଂ ଭିଟାମିନ୍ ଥାଏ। ଏହା ଶିଶୁର ଆଲର୍ଜି ହେବାରେ ଆଶଙ୍କାକୁ କମ୍ କରିଥାଏ। ତୃତୀୟଟି ହେଉଛି ଆମ୍ବ। ଏଥିରେ ଭିଟାମିନ୍ ଏ ଏବଂ ସି ଭରପୁର ମାତ୍ରାରେ ଥାଏ, କିନ୍ତୁ ଏହାକୁ ମିତ ବ୍ୟୟରେ ଖାଇବା ଉଚିତ। ଚତୁର୍ଥଟି ହେଉଛି କମଳା। ଏଥିରେ ଭିଟାମିନ୍ ସିର ଉତ୍ତମ ଉତ୍ସ ମିଳିଥାଏ, ଯାହା ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ ଏବଂ ଶିଶୁର ବିକାଶ ପାଇଁ ମଧ୍ୟ କମଳା ସ୍ୱାସ୍ଥ୍ୟକର ରହିଥାଏ। ଅନ୍ୟଟି ହେଉଛି ଆବୋକାଡୋ। ଏଥିରେ ଫୋଲିକ୍ ଏସିଡ୍ ଏବଂ ସୁସ୍ଥ ଚର୍ବି ଥାଏ, ଯାହା ଶିଶୁର ମସ୍ତିଷ୍କ ବିକାଶ ପାଇଁ ଆବଶ୍ୟକତା ରହିଥାଏ। ତେବେ ଶେଷଟି ହେଉଛି ଡାଳିମ୍ବ। ଏଥିରେ ଲୌହ ସାର ଏବଂ ଭିଟାମିନ୍ କେ ଥାଏ, ଯାହା ରକ୍ତ ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଆପଣମାନେ ଜାଣିପାରିଥିବେ କେଉଁ ସବୁ ଫଳ ଖାଇବା ଉଚିତ। ବର୍ତ୍ତମାନ ଜାଣିବା କେଉଁ ଫଳଗୁଡ଼ିକ ଖାଇବା ଅନୁଚିତ ରହିଅଛି। କଞ୍ଚା କିମ୍ବା ଅଧା ପାଚିଲା ପାପାୟା। କଞ୍ଚା ପାପାୟାରେ ଲାଟେକ୍ସ ଥାଏ, ଯାହା ଗର୍ଭପାତ କିମ୍ବା ସମୟ ପୂର୍ବରୁ ପ୍ରସବ ଯନ୍ତ୍ରଣା ହେବାରେ ଆରମ୍ଭ କରିପାରେ। ପୁରା ପାଚିଲା ପାପାୟା ସୁରକ୍ଷିତ ହୋଇପାରେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ରହିବ। ଦ୍ୱିତୀୟଟି ହେଉଛି ଅଙ୍ଗୁର। ଅଙ୍ଗୁରର ଚୋପାରେ ରେସଭେରାଟ୍ରୋଲ ନାମକ ଏକ ଯୌଗିକ ଥାଏ। ଏହା ଗର୍ଭବତୀ ମହିଳାଙ୍କ ପାଇଁ କ୍ଷତିକାରକ ହୋଇପାରେ। ବିଶେଷ କରି ଶେଷ 3 ମାସ ଏହାକୁ ସୀମିତ ରଖିବା ଉଚିତ। ତେବେ ଯେକୌଣସି ଫଳ ଖାଇବା ପୂର୍ବରୁ ଭଲ ଭାବେ ଧୋଇବା ଅତ୍ୟନ୍ତ ଜରୁରୀ ରହିଥାଏ, ନଚେତ୍ ଭଳି ସଂକ୍ରମଣ ହେବାରେ ଭୟ ମଧ୍ୟ ରହିଥାଏ। ଅନ୍ୟଟି ହେଉଛି ତରଭୁଜ। ଏହା ସାଧାରଣତଃ ସୁରକ୍ଷିତ, କିନ୍ତୁ ଅଧିକ ଖାଇଲେ ରକ୍ତରେ ଶର୍କରା ସ୍ତର ବଢ଼ିପାରେ, ଯାହା ଗର୍ଭବତୀ ସମୟରେ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ତେବେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ରହିଅଛି। ଫଳକୁ ସର୍ବଦା ଭଲ ଭାବେ ଧୋଇକି ଖାଆନ୍ତୁ। ଫଳର ରସ ଅପେକ୍ଷା ସମ୍ପୂର୍ଣ୍ଣ ଫଳ ଖାଇବା ଦ୍ୱାରା ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣ କୌଣସି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତେବେ କେଉଁ ଫଳ ଖାଇବେ ତାହା ଡାକ୍ତରଙ୍କୁ ପଚାରି ପରାମର୍ଶ ନିଶ୍ଚୟ ନିଅନ୍ତୁ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ଗର୍ଭ ଅବସ୍ଥା ସମୟରେ କେଉଁ ସବୁ ଫଳ ଖାଇବା ଉଚିତ ଏବଂ କେଉଁ ସବୁ ଅନୁଚିତ ରହିଅଛି। ଯଦି ଆପଣମାନେ ଏହି ଭିଡ଼ିଓଟିରେ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।